ଆଜି ଆମେ ବନେଇବା ପାଟିରେ ମିଳିଯାଉଥିବା ପରଫେକ୍ଟ ସୁଆଦିଆ ନଡ଼ିଆ ଲଡ଼ୁ, ସବୁ ଟିପ୍ସ ସହିତ, ଯାହା ଆପଣମାନେ ଷ୍ଟୋର୍ କରିକି ଫ୍ରିଜରେ ବି ରଖିପାରିବେ 10-15 ଦିନ। ଯେକୌଣସି ସମୟରେ ଝଟପଟ ବନେଇ ପାରିବେ, ପୂଜା ପର୍ବ ବ୍ରତ ସମୟରେ ବି କିମ୍ବା କିଛି ଖୁସି ସମୟରେ ବି ବନେଇ ପାରିବେ। ତ ଆସନ୍ତୁ ଆମେ ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି। ନଡ଼ିଆକୁ ଛୋଟ ଛୋଟ କାଟିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣ ଚାହିଁଲେ କରଣୀରେ ବି କୋରିକି କରିପାରିବେ। ନଡ଼ିଆରେ ବହୁତ ତେଲ ଅଂଶ ଥାଏ, ସେଥିପାଇଁ ମୁଁ ତେଲ କି ଘିଅ କିଛି ୟୁଜ୍ କରିନି। ଆପଣ ଚାହିଁଲେ ଗୋଟେ ଚାମଚ ଘିଅ ଦେଇପାରିବେ। ଚିନି ଦେଇଦେଇଛି, ତାକୁ ଭଲକିନା ଭାଜି ନେବି। ଭଲକିନା ମିଡ଼ିୟମ୍ ଆଞ୍ଚରେ ଗ୍ୟାସ୍କୁ ରଖିବେ, ନହେଲେ ଲାଗିଯିବ ନଡ଼ିଆ ଆମର। ଦେଖନ୍ତୁ, ଭାଜି ହେଇଗଲାନି। ଏବେ ଆମେ ଗୁଜୁରାତି 8-10ଟି ଛେଚିକି ଦେଇଦେବା। ନଡ଼ିଆ ଆମର ଭାଜି ହେଇଗଲାଣି। ଏବେ କିଛି ଆମେ ଡ୍ରାଏ ଫ୍ରୁଟ୍ସ ଦେଇଦେବା। ମୁଁ ଛୋଟ ଛୋଟ କାଟିକି ନେଇଛି କାଜୁ, ବାଦାମ, ଖିସମିସ, ଚାରମଗଜ। ଡ୍ରାଏ ଫ୍ରୁଟ୍ସ ଦେଇକି ଭଲ ଭାବରେ ଭାଜି ନେବା ଆଉ ଟିକେ ନଡ଼ିଆକୁ। ଦେଖନ୍ତୁ, ଆମର ଭଲ ଭାବରେ ଭାଜି ହେଇଛି। ଏବେ ପ୍ଲେଟ୍କୁ କାଢ଼ି ନେବା। ନଡ଼ିଆ ଟିକେ ଉଷୁମ ହେଇଗଲେ ସଙ୍ଗେ ସଙ୍ଗେ ଆମେ ଲଡ଼ୁକୁ ବନେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଆମ ଲଡ଼ୁ ହେଉଛି। ଆପଣମାନେ ବି ଏମିତି ଘରେ ପରଫେକ୍ଟ ନଡ଼ିଆ ଲଡ଼ୁ ବନାନ୍ତୁ। ପୂଜା ବ୍ରତ ଟାଇମ୍ରେ ଘରେ ବନେଇକି ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ। ମୋ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ମୋ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ମୁଁ ସବୁତକ ଲଡ଼ୁ ବନେଇ ନେବି। ଉଷୁମ ଉଷୁମ ଥିବ ନଡ଼ିଆଟାକୁ ଲଡ଼ୁ ବନେଇ ନେବେ। ସବୁ ରଖିଦେଲେ ପରେ ଲଡ଼ୁ ପରଫେକ୍ଟ ହେବନି। ଯେତିକି ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ଲାଗିଥାଏ, ବନେଇବା ପାଇଁ ବି ସେତିକି।